କଣ, ମୁଁ ଆଜି ମଜାମଜି କରିଦେବି ଆଉ କଣ ଅଛି? ମୁଁ ଆଜି ମଜାମଜି।
ନା, ଆମର ପ୍ରଥମ ବ୍ଲଗ ପଡ଼ିବ ୟୁଟ୍ୟୁବରେ, ଆପଣ କିଛି କୁହନ୍ତୁ।
ଏଇଟା ଯେମିତି ଏଇଟା କଣ କହିଲୁ, 2 ମିଲିୟନ ଖଣ୍ଡେ ଆସିବା ଦରକାର ଅଛି।
କେତେ ମିଲିୟନ ଆସିବ?
ଗୋଟାଏରେ ଯେମିତି ଆମର ସିଲଭର ପ୍ଲେ ବଟନ ଗୋଟେ ମିଳିବା ଦରକାର। ଗୋଟାଏ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଯୋଉଥିରେ କି ସବୁ ଦିଗ ମିଳିବ।
Welcome to new video. ଆଜି ଆମେ ପ୍ରଥମ ବ୍ଲଗ୍ କରୁଛୁ ଆଉ ଆଜି ଆମର ଗୋଟେ ପିଲାମାନେ ଆସିଛନ୍ତି, ଆଜି ଗୋଟେ ଫିଷ୍ଟ କରିବା ପାଇଁ ଆୟୋଜନ କରିଥିଲୁ। ଆଉ ଆଜିର ଫିଷ୍ଟ କ'ଣ ଆଇଟମ୍ ହେଉଛି, ଆପଣ ଆମ ସାଙ୍ଗେ ରହିଲେ ଲାଷ୍ଟ ଯାଏଁ ଦେଖିପାରିବେ। ଆଉ ଆସନ୍ତୁ, ଆଜି ଫିଷ୍ଟରେ କେଉଁ କେଉଁମାନେ ଅଛନ୍ତି ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଆମର ଆଉ ଫାଷ୍ଟ ଗ୍ୟାସଟା ରେଡ଼ି ହେଇଯାଇଛି, କଢ଼େଇଟା ଧୋଇ ଦେଇକି ନେଇ ପଳେଇ ଯାଇଛୁ। ଆଉ ବର୍ତ୍ତମାନ ଆମେ ଟପରେ ପାଣି ନେଇ ଆସିଛୁ, ଘୋଡ଼େଇ ଦେଇଛୁ। ଆଉ ବର୍ତ୍ତମାନ ଆମର ରୋଷେଇଆ କି ମେନ୍ କନସେପ୍ଟ ରୋଷେଇଆ ହେଉଛନ୍ତି ଆମର ଏ ଭାଇ। ଆମର ରୋଷେଇରେ ପୁରା ମାଷ୍ଟର।
ଖୋଲି ଦଉନୁ।
ଇଏ ରୋଷେଇ କରିବେ। ଆଉ ସେ ଆମ ଜଣେ ଭାଇ ଜଣେ ଅଛନ୍ତି, ବଡ଼ ଭାଇ ହେବେ, ସେ କଟାକଟି କରନ୍ତି।
Helper.
ଆଉ
ଇଏ ଆମର ମେନ୍ ଟୋକା।
ହାଇ।
ଖାଲି ହାଇ କଲେ ହବ?
ଯେହେତୁ ଏଇଟା ଆମର ୟୁଟ୍ୟୁବର ପ୍ରଥମ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ସେଇ ଖୁସିରେ ଆକ୍ଚୁଆଲି ଆମେ ଏଇଟା କରୁଛୁ। ଆଉ ଅଧିକା କ'ଣ କହିବି, ଭିଡ଼ିଓରେ ଆଗକୁ ବନି ରୁହନ୍ତୁ, ଦେଖିବେ କ'ଣ କ'ଣ ସବୁ ଆମେ କରୁଛୁ, କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହଉଛି।
ଭାଇ, କ'ଣ କହୁଛନ୍ତି କି ଆମେ ବୁଝିପାରୁନୁ। ଇଧର ଆଇସି ରେ।
ଏଇ ତ ସାରିଦେଲା ଆଉ। ଭାଇନା, ଯେହେତୁ ଆଜି ଆମର ପ୍ରଥମ ବ୍ଲଗ୍ଟି ଅପଲୋଡ଼ ହେବ ୟୁଟ୍ୟୁବରେ, ସେଥିପାଇଁ କ'ଣ କହିବାକୁ ଚାହୁଁଛନ୍ତି? ମାନେ କିଛି ନୂଆ କିଛି ଫିଲ୍ ହେଉଛି କି ନୂଆ କିଛି କ'ଣ?
ବ୍ଲଗ୍ ପାଇଁ କିଛି ଫିଲ୍ ନାହିଁ।
ତାହେଲେ କ'ଣ ପାଇଁ ଫିଲ୍ କରିବା କଥା? ସବୁବେଳେ। ବାସ୍ ବାସ୍ ବାସ୍, ଏଇ ଜିନିଷଟି ଆମେ ଅଡ଼ିଏନ୍ସ ମାନଙ୍କୁ ଦେଖେଇବା।
ବର୍ତ୍ତମାନ ଆମର ଚୁଲି ଲାଗିଲା।
ପକୋଡ଼ା ପାଇଁ ଛତୁ ରେଡି, ସେପ୍ ବି ରେଡି।
ଖାଲି ଛଣା ହବ।
ଖାଲି ଛଣା ହବ ଆଣ୍ଡ ଖିଆ ହବ।
ତେଲଟା ପକା।
ଆଉ ଓଡ଼ିଆ ଟୋକା ଆମର ଅଛନ୍ତି।
ଗୋଲମରିଚ ଗୁଣ୍ଡ କରିଛନ୍ତି।
ତେଲଟା ପଡ଼ିଲା।
ଟିକେ ରଖିଥା, ଆଉ ସବୁ ପକେଇଦେ। ହଁ।
ଦାଦି, କେତେ ସମୟ ଭିତରେ ରେଡି ହେଇପାରିବ?
ପକୋଡ଼ା ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ବିରିୟାନୀଟା ଟିକେ ଟାଇମ୍ ଲାଗିବ।
ଆମ ମାଷ୍ଟର ସେଫ୍ କହିସାରିଲେଣି, ଆଉ କ'ଣ କରୁଛ?
ପିଙ୍କୁ ଦାଦି।
ତେଲ କଡ଼େଇରେ ପଡ଼ି ସାରିଲା, ଏବେ ଖାଲି ଛତୁ ଗୋଟା ଗୋଟା ପଡ଼ିବ ଆଉ ପେଟକୁ ଯିବ।
ଏଇଟା ନେ, ସେଇଥିରେ ଛାଣିକି ରଖିବ।
ଦେ ଦେ, ମୁଁ ହିଟ୍ କରି ଜାଣିଛି।
ଆରେ ଇଆଡ଼େ ଭିଡ଼ିଓ କର ଭାଇ, ଛଣା ନେଇକି ଆସିବି, ଛାଣିବି। ତୁ ସିଆଡ଼େ କ'ଣ ଭିଡ଼ିଓ କରୁଛୁ ରେ? ଛଣା ମୁଁ ଆଣିଛି।
ଜଗତସିଂହପୁର ଟଙ୍କା ପଳେଇଲା, ବିଦା କର ଏଟାକୁ।
ଛାଣିବି ମୁଁ। କ'ଣ ଛଣା ମୁଁ ଆଣିଛି, ଛାଣିବି ମୁଁ। ଭିଡ଼ିଓ ମୋ ନ କରି ସାଢ଼େ ସାଢ଼େ।
ବାଇଗଣ।
ଆଜ୍ଞା ନିଅନ୍ତୁ, ଛାଣିବି ନିଅ।
କ'ଣ କହୁଥିଲୁ?
ପୁରା ରେଡି।
କ'ଣ କହୁଥିଲ, ଛତୁ ଖାଇବେନି?
ଟେଷ୍ଟ ପ୍ରଥମ ଛତୁ ପିସ୍ ଫର୍ ବାପୁ।
ଭଲ ନା, ଭଲ ଅଛି ନା ଭଲ ନାହିଁ?
ଭାଇ, ବଢ଼ିଆ କରିବ। ମାନେ ଛତୁର ଟେଷ୍ଟ କେମିତି କହିବି, ଆପଣମାନେ ଖାଇଲେ ଜାଣିବେ।
ଖୁଆଇଦେ।
କଷ।
ଖୁଆଇଦେ ଟିକେ।
ଫୋନ୍ ଦ୍ୱାରା ଖୁଆଇ ତ ପାରିବିନି, ନେକ୍ସଟ ଟାଇମ୍ ଯଦି ଫିଷ୍ଟ ହୁଏ ଡାକିବି ଆଉ ଆସିବେ।
ଲୋକେସନ ପିନ୍ କରାହେଇଯିବ।
ଏ ଇଏ ଦେ ଲଗାଡ଼ି ଏଇଟା।
ଆଉ ସତରେ ଘଣ୍ଟା ଭିଡ଼ିଓ হবে।
ମଜା ଲାଗିବ।
ଏଇ ଟୋକା ସବୁବେଳେ ଆଗ ଚଲିଆ ହେଇ ଖାଇବ।
ଆମର ସେକେଣ୍ଡ ପଡ଼ିସାରିଛି ଛତୁ।
ଆଉ ଅଛି ଯେ ଖାଇବ।
ଫାଷ୍ଟ ସରିଗଲା।
ଫାଷ୍ଟ ପଡୁ ପଡୁ ଖତମ।
ଏତେ ଭଲ ହେଇଛି ଯେ
ଏଇ ପନିରଟା ଏବେ ତେଲରେ ପକେଇ ଦେଇଛି। ରହ, ତୁ ଖାଇବୁ କଣ ଆଗ ତେଲରେ ପଡୁ। ନା ନା, ଟିକେ ଛାଣିକି ଖାଇବା।
ଛାଣି ରହ, ଇଏ ହବ ନାହିଁ, ଗରମ ତେଲ ଦରକାର।
ଇଏ ବା ଗରମ ଅଛି।
ନାଇଁ, ହବନି।
ହାତ ପୁରେଇଲା କେମିତି ଗରମ ନାହିଁ?
ମିସ୍ତ୍ରୀ ମନା କରୁଛନ୍ତି କିନ୍ତୁ ଖାଉଛି।
ହାତ ପୁରେଇଲେ ଗରମ, ମୁଁ ହାତ ପୁରେଇବି, ଗରମ ଅଛି କି?
ହାତରେ ନେଇକି ଛାଣିଦବୁ।
ହାତରେ ଧରି ଛାଣିଦବା।
ନୂଆ ଭ୍ଲଗ ଗୋଟେ କିଛି ହବ, ମାନେ ଭ୍ଲଗ ହବ କଣ? ମୁଁ କିଛି ନୂଆ ଛାଣ, ମାନେ ମୋବାଇଲଟା ପକେଇକି ଛାଣିବ, ତାହେଲେ କେମିତି?
ବାସ୍, ଠିକ କଥା କହିଲ। ମୋବାଇଲରେ
ଏଇଟାରୁ ଷ୍ଟାର୍ଟ କରିବା। ମୋବାଇଲଟା ତୋର ବା। ଏଇଠୁ ଷ୍ଟାର୍ଟ କରିବା, ଏଇଠୁ ଷ୍ଟାର୍ଟ କରିବା।
ତାହେଲେ ରଖିଦେ। ମୋବାଇଲ ଆଉ ଜଣଙ୍କର କାହାର ଭିଡ଼ିଓ କରୁଛ, ସେତିକି ବେଳେ ମୋବାଇଲଟା ପକେଇବା ଦରକାର ହେଲା।
ମକୁ ତୋ ମୋବାଇଲ ତୋ ମୋବାଇଲ ପୁରୁଣା ହେଇଗଲା 8 ବର୍ଷ।
ବାସ୍ ବାସ୍, ଆଉ ତାକୁ
ଏ ପିଆଜଟା ଆଣିଲେ, ପିଆଜଟା।
ଆମ ରାତି ଅଧିକା ବ୍ଲଗ୍ ଚାଲିଛି ଏବେ, ୟୁଟ୍ୟୁବରେ ପଡ଼ିବ ବୋଲି ଦେଖାଯାଉ।
ମକୁ ତୁ ଗାଜରରେ ସସ୍ ପକେଇଲା ଗୋଟେ ନୂଆ
ନୂଆ ସ୍ୟାଣ୍ଡୱିଚ ତିଆରି ହେଉଛି।
ତୋର ତ ପିଆଜ ପଳେଇଲାଣି, ସାଣ୍ଡୱିଚ କଣ ତିଆରି କରିବୁ?
ପିଆଜ।
ଏତିକି ସସ୍ ପକେଇବି।
ପିଆଜ କାମ।
ଦୋକାନ ପଡ଼ିବ ହେଲା। ନୂଆ ପୋଲ ନାଇଁ, ବଜାର ନାଁ କହିଲି ଲୋକ ପଳେଇ ଆସିବେ।
ନୂତନ ଛଣାଛଣି ଜିନିଷ ପୁଣି ପଳେଇ ଆସିଛି।
9ଟା ଘରୁ ଆସିକି 10 ମିନିଟ୍ ଭିତରେ ଆସିବ ଆଉ।
ସ୍ୟାଣ୍ଡୱିଚକୁ ମକା ଏବେ ଆମର ପ୍ରସ୍ତୁତ ହେଇଛି। ବିରିୟାନୀ ପାଇଁ ରେଡ଼ି ହେଇଛି।
ପକୋଡ଼ା ପାଇଁ।
ନାଇଁ, ବେସନ ଦିଆଯାଇଥାନ୍ତା, ଆଉ ଟିକେ ମୋଟା ହେଇଥାନ୍ତା, ଯେମିତି ଆଳୁ ଚପ ଯୋଉ ବେସନରେ ଛଣା ହୁଏ ନା ଯେମିତି, ଆଗେ ଗୋଟେ ବେସନ ପଡ଼ିଥାନ୍ତା।
ଆଇସ୍ ବିରିୟାନୀ ପାଇଁ ପ୍ରସ୍ତୁତ ହେଇସାରିଲାଣି। ଆମର ପିଆଜ ଭଜା ଆଉ କାଜୁ ଭଜା ସରିଲାଣି। ଏଇଟା ବିରିୟାନୀରେ ପଡ଼ିବ ନାହିଁ ହେଲା, ଦୟାକରି ଆକୁ ଆଭଏଡ଼ କରନ୍ତୁ। ଇଏ ସାଙ୍ଗେ ସାଙ୍ଗେ ଏବେ ପେଟକୁ ପଳେଇବ। ଦେଖ, ଏଇ ଜିନିଷ ଫିଷ୍ଟରେ କେବେ କରିକି ଖାଇଛ? ଖାଅ ଏଇଟାକୁ କରିକି। କହିବାର ତାତ୍ପର୍ଯ୍ୟ ହେଲା ଏଇଟାକୁ କରିକି ଖାଅ। ଫିଷ୍ଟ କଲା ମାନେ ସାଇଡ଼୍ ଆଇଟମ୍ ଏଗୁଡ଼ା ସବୁ। ଏଥିରେ ସବୁ କ'ଣ କ'ଣ ପଡ଼ିଲା?
ଦହି ପଡ଼ିଲା, ଗୋଟା ଗରମ ମସଲା ପଡ଼ିଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଗରମ ମସଲା। ଏ କେତେ ଚିରିଲି ବି।
ଏଇଟା କ'ଣ ପଡ଼ିଲା? କାଶ୍ମୀର ଚିଲି।
ଟିକେ କଲର୍, ହାଲକା ଟିକେ କଲର୍, ଟିକେ ରାଗ, ମିଠା ହାଲକା।
ଟିକେ।
ଆଉ କଣ ଦେବି? ବ୍ରାଉନ୍ ପିଆଜ ଟିକେ ପଡ଼ିଲା, ଧନିଆ ପତ୍ର, ପୁଦିନା ପତ୍ର କାଟିନ। ପୁଦିନା ପତ୍ର ଆଣ, ପୁଦିନା ପତ୍ର, ଧନିଆ ପତ୍ର କାଟ।
କ୍ଲାସ୍ ଅଫ୍ କ୍ଲାନ୍ସ ଗେମିଂ ଚାଲିଛି। ଲେମ୍ବୁ ଏବେ ପଡ଼ିବ।
ହଁ, ସବୁ ରହିବ, ବ୍ୟସ୍ତ ନାହିଁ। ଆଉ ଗୋଟେ ଧନିଆ ପତ୍ର ତାକୁ, ପୁଦିନା ପତ୍ର ଆଣ।
ପୁଦିନା ପତ୍ର।
ଆଉ ଟିକେ ଆଣ, ସେ ଗଛରୁ।
ମକୁ ଆଣ, ମକୁ।
ସେଇଠି ପରା ଗଛ।
ଆପଣ ଦେଖୁଛ, ଲୁଚା ହେଇକି ଥୁଆ ହେଇଛି। ଆମର ଜଣେ ଭାଇନା ଆସିଲେ।
ଗରମ ଗରମ ଗରମ। ସେଇଟା ହଁ। ଟମାଟୋଟା ନହେଲେ ଆଗ କାଟିକି ଦବ।
ମସଲା ଏବେ ଆମର କଷା ଚାଲିଛି, ଗରମ ମସଲା।
କିଛି ପିତା ଆଣେ ଇଏ।
ବଡ଼ ରୋଷେଇଆ କରୁଛନ୍ତି, ଗରମ ମସଲା ପଡ଼ିଲେ ପିତା ହେଇଯିବ। କେତେ ଦିନ ହେଲା?
ଟମାଟୋ, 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 ଟମାଟୋ ଗୋଟେ କାଟେ।
ଆଜି ଆମର ଝାଳ ନାଳ ଆଣ୍ଠିଏ। ଏବେ ଆମର ମସଲା କଷା ଚାଲିଛି, ପୁରା ହେଭି ମସଲା କଷା ହେଉଛି।
ଟିକେ ଦମ ଦିଆଯାଇଛି ଦେଖେ। ପୁଦିନା ଦେଇଛି, କଞ୍ଚା ଲଙ୍କା ଦିଟା ଆଣିବୁ।
ଆମର ଦମ ଦିଆହେଇଛି, ଟିକେ ଦେଖେଇ ଦିଅ।
କଞ୍ଚା ଲଙ୍କାଟା କାଟିଲ।
କ'ଣ ଦମ ଦିଆହେଇଛି ମୁଁ ଟିକେ ଦେଖେଇ ଦିଏ। ଆମର ଦମ ଦିଆଯାଇଛି ପିଆଜ, ପନିର। ଆଉ ଆଜି ବିରିୟାନୀ ଛତୁ ପକୋଡ଼ା କେମିତି ଟେଷ୍ଟ ଥିଲା ଆପଣଙ୍କ?
ଏଇଠିକି ଖାଇବା ପିଆଜ।
ପିଆଜ ମସଲା ଠିକ୍ ହେଇଛି ତ ପିଆଜରେ?
ପନିର।
ହେଁ।
ପନିର ଖାଲି।
ସେ ପନିର ଗୁଡ଼ା ଖାଇସାରିଲୁଣି।
କ'ଣ ଦିଅ ହଉ?
ବିରିୟାନୀ
କ'ଣ?
କେବଳ ମତେ ଛାଡ଼ି ଆଉ ସବୁ
କିଛି ନାହିଁ ମ।
କେବଳ ମତେ ଛାଡ଼ି ଆଉ ସବୁ କାଙ୍ଗାଳିଆ। ଇଏ ଆମର ମେନ୍ କାଙ୍ଗାଳିଆ, ଇଏ ସେକେଣ୍ଡ କାଙ୍ଗାଳିଆ ଆମର।
ଏଇ ଦୋଳିଆ କେହି କହିଲେଣି, ଦୋଳିଆ କେହି କହିଲେଣି, ସେ ପନିରଟାକୁ ସିଆଡ଼େ ରଖ, ସିଆଡ଼େ ରଖ।
ସବୁ ଖାଇସାରିଲାଣି ପନିର।
ମକୁ ଖାଇଲା ବେଳେ ବାଛିକି ପନିର
ମାନେ ମକୁ ପନିରର ଟେଷ୍ଟ କେମିତିଆ? ଭଲ ଲାଗୁନି? ମକୁଙ୍କର ଯୋଉଠି ଖାଇବାରେ ଯୋଉଠି ଯୋଉଠି
ତୋର ଓପନିଂ ମାନେ ଭିଡ଼ିଓଟା ତୋର।
ଯୋଉଠି
ତୁ କଲୁ, ମୋ କତିରେ କାହିଁ ପଡୁଛି?
ଯୋଉଠି ଯୋଉଠି ଖାଦ୍ୟ ଥୁଆ ହେଇଛି, ମକୁଙ୍କର ହାତ ସିଆଡ଼େ ଗୋଡ଼େଇ ଚାଲିଛି।
ବାଛି ବାଛି ଖାଇବି ନା ଆଉ କଣ? ପିଆଜ।
କାକୁଡ଼ି, କାକୁଡ଼ି।
କାକୁଡ଼ି ସେଇଠି ଅଛି।
ଆଉ ଯୋଉ କ'ଣ ଗୋଟେ କରିଥିଲେ ମଝିରେ ସାଣ୍ଡୱିଚ ନା କ'ଣ?
ତାକୁ ଖାଇବି।
Special sandwich.
ଭାଇ ଆମର କିନ୍ତୁ ଖାଉନାହାନ୍ତି, ଖାଲି କିନ୍ତୁ ଗ୍ଲୋ କରୁଛନ୍ତି। ଆଉ ସେକଡ଼େ
ଇଧର ଦେଖାଇ ଆମ ସାର୍ ଡେରି ଆଇସ୍।
କ'ଣ ମୁଁ ଆଜି ମଜାମଜି କରିଦେବି ଆଉ କ'ଣ ଅଛି? ମୁଁ ଆଜି ମଜାମଜି।
ନା, ଆମର ପ୍ରଥମ ବ୍ଲଗ ପଡ଼ିବ ୟୁଟ୍ୟୁବରେ, ଆପଣ କିଛି କୁହନ୍ତୁ।
ଏଇଟା ଯେମିତି ଏଇଟା କ'ଣ କହିଲୁ, 2 ମିଲିୟନ ଖଣ୍ଡେ ଆସିବା ଦରକାର।
କେତେ ମିଲିୟନ ଆସିବ?
ଗୋଟାଏରେ ଯେମିତି ଆମର ସିଲଭର ପ୍ଲେ ବଟନ ଗୋଟେ ମିଳିବା ଦରକାର। ଗୋଟାଏ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଯୋଉଥିରେ କି ସବୁ ମାନେ ସବୁ ଦିଗ ମିଳିଯିବା ଦରକାର। ହଁ।
କେତେ ଭ୍ୟୁ ଯିବ ଫାଷ୍ଟ ଭିଡ଼ିଓରେ କୁହନ୍ତୁ?
ଆମେ ଯଦି ଯାଚି ମୁଚିକି ବଢେଇ ଚାଲିବା, ଅତି ବେଶୀରେ 100।
ଆଗ କିନ୍ତୁ ମକୁକୁ କୁହ ଆଗ ଗୋଟେ ପୂଜା କରିବ, ତାପରେ ଯାଇକି ଆରମ୍ଭ କରିବ।
ଅଛି ନାହିଁ ମ, କେତେ ପକୋଡ଼ା, ଛତୁ ପକୋଡ଼ା ଆଉ କେମିତି ଆଇଥାନ୍ତା?
ଶୁଖିଲା ପକୋଡ଼ା।
ଶୁଖି ଗଲାଣି।
ଶୁଖି ଗଲାଣି।
ଅପେକ୍ଷା ବହୁତ ଟାଇମ୍ ହେଲା।
ବହୁତ ସନ୍ଧ୍ୟାବେଳୁ ଛଣା ହେଲାଣି।
ଭଲ ଲାଗୁଛି।
ସବୁ ଡେରିରେ ହେଲେ ସବୁ ଭଲ ଲାଗିବ, ଆମେ ବି ସେଟା ଜାଣିଛୁ।
ଭିଡ଼ିଓ କରୁଛୁ ବୋଲି ଭଦ୍ରାମୀର ସହିତ ଟିକେ କଥା ହଉଛୁ।
ନହେଲେ ଏତେବେଳୁ କେତେ ପ୍ରକାର ମାନେ କହିବି ଆଉ କ'ଣ, ଆପଣ ସବୁ ଜାଣିଦେବେ। ଏଇ ବୟସର ଟୋକା ଜାଣିଦେବେ କ'ଣ ହଉଥିବେ, ଆଉ କହି ତ ହବ ନାହିଁ, ବୁଝି ଯାଆନ୍ତୁ ଯାହା ବୁଝିବା କଥା।
ଆଉ ଦମ କେତେ ସମୟ ଦିଆହବ?
ରାଇସଟା ବସିଛି, ରାଇସଟା ଫୁଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦମ ଦେବା। ମ୍ୟାକ୍ସିମମ୍ ଆଉ 45 ଗୋଟେ ଘଣ୍ଟା ଭିତରେ ବିରିୟାନୀ ରେଡି, ଖାଇବା ପିଇବା ଘରକୁ।
ପିଇଦେଲି ଏ ଯୋଉ ପକୋଡ଼ା।
ଟୋଟାଲ ବନ୍ଦ କରିଦେଇଛି ଯୋଉ।
ବିରିୟାନୀ ସାଧା ଖାଇକି ତମକୁ କେମିତି ଲାଗୁଛି ଏବେ?
କଣଟା?
ତମେ ତ ଆଗରୁ ଆଇଁଷ ଚରୁଥିଲ।
କାଇଁ, ମୁଁ ଏବେ ଖାଉଛି ଯେ ମାନେ ଅଣ୍ଡା ଝୋଳଟା ଖାଉଛି, ଅଣ୍ଡାଟା ଖାଉନି। ଏଇ ଟାଇପର ମୁଁ ଏବେ ଭେଜିଟେରିଆନ, ଅଣ୍ଡା ଝୋଳ ଖାଉଛି।
ଏ ଆମ ଭେଜିଟେରିଆନ ପିଲା ଦେଖ, ଅଣ୍ଡା ଝୋଳ ଖାଉଛନ୍ତି କିନ୍ତୁ ଅଣ୍ଡା ଖାଉନାହାନ୍ତି, ତା ମାନେ କ'ଣ?
ଏତେ ଜଲ୍ଦି କ'ଣ ଛାଡ଼ି ହବ ସବୁ ଜିନିଷ? ଟିକେ ଟିକେ ଧୀରେ ଧୀରେ ଫାଷ୍ଟ।
କୁକୁଡ଼ା ଅଣ୍ଡାର ଦ୍ୱିତୀୟ ନାମ ମତି। ଦମ ବି ପ୍ରସ୍ତୁତ, ଖାଲି ପୁରା ହାଇଦ୍ରାବାଦୀ ଦମ ବିରିୟାନୀ। ଆଉ ଆପଣ ଦମ ବିରିୟାନୀ ବିଷୟରେ କ'ଣ କହିବେ?
କଣ କରିବା, ତମେ ଆଗ ସିଆଡ଼େ ଦେଖ ମାନେ ଗେଷ୍ଟ ମାନଙ୍କୁ, ଆମେ ତ ଚାଲିଛି ଆଉ।
ସରି, ଏକଟେ ସେକଟେ ଲାଇଟ୍ଟା ପଡ଼ୁଥିଲା ଆଉ।
ଆଜ୍ଞା, ସେ ସିପୁନ ଗେଷ୍ଟକୁ ଟିକେ ଦେଖାଅ, ସେ ଟିକେ ମାନେ ଏତେ
ପ୍ରଥମ ବ୍ଲଗ ପଡ଼ିବ।
କ'ଣ କହୁଛି?
ପଡ଼ିବ କି ନାହିଁ ଜଣା ନାହିଁ, କିନ୍ତୁ ସୁଟିଂ ଚାଲିଛି।
ହବ ତ, ଗୋଟାଏ ଭିଡ଼ିଓ ପକେଇବା, ଏକା ବେଳେ ସିଲଭର ପ୍ଲେ।
ମାନେ ଆଉ ଯଦି ମୋବାଇଲ ଖୋଲିବନି।
ଗୋଟାଏରେ ଆମର ହେଇଗଲା, ଆଉ କୁଆଡ଼େ ଯିବା ନାହିଁ, ସବୁ ଚାକିରି ବାକିରି ଛାଡ଼ି ଏଇଠି ସବୁ ବସିବା ଆଉ ଆରମ୍ଭ କରିବା ଆଉ।
3 କୋଟି।
ଯିଏ ବି ସବୁ ଭିଡ଼ିଓ ଦେଖୁଛ ଆମର, ସେ ସେୟାର ଫେୟାର କରିଦବ ଟିକେ, ହେଲା କି?
ଗୋଡ଼ ହାତ ଲମ୍ବେଇ କହିଲେ କ'ଣ ହବ?
ଆଉ କଣ ଗୋଟେ ନମସ୍କାର କରି। ହଉ ଛାଡ଼, କରିଦବ ଟିକେ।
ଆମର ନୂଆ ଫୋନ୍ କିଣିବେ, ସାମସଙ୍ଗ ଅଲ୍ଟ୍ରା 25।
ସେଥିପାଇଁ ମୁଁ ସମସ୍ତଙ୍କୁ ମାଗୁଛି, 2-2 ହଜାର ଟଙ୍କା ଲେଖାଏଁ ମତେ ଦିଅ।
ମୁଁ ସ୍କାନର ବି ଦେଇଦେବି।
ଦେଇଦେବି ପୁଣି ଧୀରେ ଧୀରେ କିରି।
2-2 ହଜାର ହେଲେ ହବ ନାହିଁ।
2-2 ହଜାର, ଆଉ ଯାହା ବଳିବ ଦେଖିବା, ବ୍ୟାଙ୍କରୁ ଲୋନ କରିବା। ମୋ ପାଇଁ ଗୋଟେ ବ୍ୟାଙ୍କ ଲୋନ ଦବନି ଫୋନ କିଣିବା ପାଇଁ?
ବିଜୟ ମାଲ୍ୟା କହିଲେ ଦବ। ରାଇତା ଆମର ରେଡି ହେଇଯାଇଛି।
ବର୍ଷକୁ ଗୋଟେ ବର୍ଷକୁ 500 ହବ ନାହିଁ।
ଆମର ଖାଇବା ରେଡି।
ଖାଇବା ଆରମ୍ଭ ପୁଷ୍ପା ଷ୍ଟାଇଲ।
କେତେ ଖାଇବେ ଆପଣ? ଆପଣ କେତେ ଖାଇବେ? ଆପଣ କେତେ ଖାଇବେ?
ଯୋଉ ସକାଳୁ ଲୁଣ ପାଣି ପିଇକି ଅଛି।
ମୁଁ ସେଇ କଥାଟା କହିଥାନ୍ତି, ତୁ ନେଇଗଲୁ। ଚିକେନ ପଡ଼ିଲେ ଆଉ ଭଲ ଲାଗିବ।
ଏ ଲିଟନର ଲିଟନ।
ଚିକେନ ଟିକେ ହେଇଥିଲେ ଭଲ ଲାଗିବ। ଖାଲି
ଆମର ସବୁ ଶୁଦ୍ଧ ଶାକାହାରୀ ପିଲା।
ଭାଇ, ଯିଏ ବି ଭିଡିଓ ଦେଖୁଛ ଦେଖ, ଟିକେ ଆକୁ ସେୟାର କରିଦବ ଟିକେ। ଯେମିତି ଆମର ପ୍ରଥମ ଭିଡିଓ ଯାଇକି ଆମେ ମାନେ ସିଲଭର ପ୍ଲେ ବଟନ ଟା ପାଇଛୁ।
ରାତି ଚାଉଳ ଭାଙ୍ଗିଗଲା ନା ଅଧିକା।
ମାନେ ବିରିୟାନୀର ମେନ୍ ଜିନିଷ ହଉଛି ରାଇତା। ମାନେ ବିରିୟାନୀ ଖାଉଛ ତ ରାଇତା ଖାଉ।
ଟିକେ ଖାଇବାରେ ପନିର।
ରାଇତା ଆମର ରେଡି। ନାଇଁ ନା, ବିରିୟାନୀ କେମିତି ଲାଗୁଛି?
ଏ ମତେ ସେ ଯୋଉ ଗ୍ଲାସ ଦେ, ଗ୍ଲାସ ଦେ, ଆଡ ଗ୍ଲାସ ଦେ।
ଆଉ କାରିଗର? ଆର ଲେମ୍ବୁରେ ପାଣି ଅଛି।
ଲେମ୍ବୁରେ ଯାହା ଥାଏ।
ଆମର ସେଠି ହେଉଛି cocktail, not mocktail, not mocktail, mocktail or cocktail?
Mocktail, mocktail.
Cocktail ନା ମକଟେଲ?
କକଟେଲ ହଉଛି ଆଲକୋହଲ।
ସରାବ।
ଆଉ ଗୋଟାଏ ପ୍ରକାର।
ଆଉ କେମିତି ଲାଗୁଛି ଚିଟୁ ବାବୁ? ଭଲ ହେଇଛି ତ? ଏଇଟା ମୋ ପାଇଁ।
ସୌମ୍ୟ ଭାଇ, ଏ ଆଉ କାହାର ରହିଲା? ରାଇତା ଯୋଉ ଗ୍ଲାସ ଦଉନ।
ସମସ୍ତଙ୍କର ଆଗ ବାଢି ଦିଅ।
ସାରିଲା ପରେ ସେ ପୁଣି କେମିତି ଲାଗିଲା?
ଖାଇବାଟା ଆକ୍ଚୁଆଲି ଏତେ ବଢିଆ ହେଇଥିଲା, 5 କିଲୋ ଚାଉଳ ଆଣିଥିଲୁ, 7 ଜଣ ଖାଇ ସଫା କରିଦେଲୁ। ମାନେ ଆଉ ଟିକେ ବି ବଳିଲା ନାହିଁ କୋଉଠି, ପୁରା ସଫା। ଖାଲି ଟିକେ ଯାହା ରହିଛି ଆମର ଏ କୁକୁର ଫୁକୁର ଦିଟା ଅଛନ୍ତି, ଆମେ ଭାରି ମାନେ ପ୍ରାଣୀ ମାନଙ୍କୁ ବହୁତ ଭଲ ପାଉ।
ତାଙ୍କ ପାଇଁ ଆମେ
ତାଙ୍କ ପାଇଁ ଟିକେ ନେଇ ଦବୁ। କିନ୍ତୁ ଆରଥରକ ପାଇଁ ଭାଇ ମେନୁ ଫିକ୍ସ କି କାଇ ଚଟଣି ଟିକେ ହବ।
ହଜମ
ଆଜିଠାରୁ ଭାଇ କାନାଇ ଆମର ଜରି ଫରି ଆଣିଲାଣି।
ନା ନା, ହଜମ ହେଇଛି ନା ନାଇଁ?
ଜରି ଆଣିଲାଣି କାନାଇ।
ଆରେ ହଜମ ହେଇଛି ନା ନାଇଁ? ଆଉ ଟିକେ ଖାଇଦେ।
ନାଇଁ, ସେଟା ଆମେ କୁକୁର ଦବା। ଆଥର କାଇ ଚଟଣି ହବ। ମୁଁ ଯାଉଛି ଆଜି ରାତିରେ ଗାଈ ଫାଇ ଯୋଗାଡ଼ କରିବି କୋଉଠି ସବୁ ଅଛି।
ତା ସହିତ ଆମର ଗାଈ ଯୋଉ ଜର୍ସି ଗାଈ ଗୋବର କରୁଛି, ସେଇଟା କୋଦଳା ଟାଇପ ଚଟଣି ଗୋଟେ ହବ।
ସଜେଇଛି।
ଗୋଟେ ଘୋଷାଟେ ଆମର।
ବାସନ ମଜା ଡ୍ୟୁଟିଟା ଏଥର ଆମ ପାଳିଟା ପକେଇଛନ୍ତି।
ମୁଁ ସବୁବେଳେ ପାଇଁ ଯାହା ଆମେ କଲା ପରେ ଯେତେବେଳେ ଧୁଆ ଧୁଇ କରୁ, ସର୍ଫ ଏକ୍ସେଲ ୟୁଜ୍ କରୁ ସବୁବେଳେ ପାଇଁ।
ଏଥରକୁ ତୁମକୁ ଦେଖିବା।
ସେ ଆମର ଇଏ
ମୁଁ ମାଜି, ତୁ ପାଖା, ତୁ ମାଜି ପାରିବୁନି।
ସେ ମଜା ଆସିନି, ମଜା ବାଜିବୁ କଣ?
ମଜା ନାଇଁ, ଶୁଣ, ଏଥର ଆମ ପାଳି ପକେଇଛନ୍ତି ମାନେ ଏଥର ତାଙ୍କ ପାଳି ପକେଇ ପାଣି ଢାଳି।
ଦିଅ ଏଥର ଆମର ମଜାଟା ଦଉନ।
ହଁ, ମଜା ଆସିନି ତଳୁ। ଯାହାକୁ ମଜା ଆସେନି ସେ ମଇଦାନ ପୂର୍ବରୁ ଓହ୍ଲେଇଛି ମାଜିବାକୁ।
ହଁ, ଆଉ ମୁଁ ସବୁବେଳେ ପାଇଁ ସର୍ଫ ଏକ୍ସେଲ ଏଇଗୁଡ଼ା କେହି କିଛି କରନ୍ତିନି, ସବୁବେଳେ ପାଇଁ ଆମେ
ଉଇଲ ଫୁଇଲ ମାଜିନି କି
ଇଏ ଖାଲି ଭିଡିଓ କରିବି ଆଉ ସବୁବେଳେ କଷ୍ଟ ଆମକୁ କରିବାକୁ ପଡୁଛି।
ଖାଇ ଦେଇ
ମଜା ସବୁତିକ ସବୁବେଳେ ପାଇଁ।
ହଁ, ରହିତା ଏଥରକ ତୁମ ପାଳି ଆଉ ପଳିବାଟା ଆଗ।
ଯେବେ ଫିଷ୍ଟ କରିବୁ ଖାଲି ଆମେ ମାଜିବୁ, ଇଏ ଖାଲି ଭିଡିଓ କରିଦେଇ ପଳେଇବ।
ଏ ପାଣି କାଇଁ ଏତେ ବନ୍ଦ କରିଦେ।
ପାଣି ପଶିଯାଉଛି।
ଧୀରେ ଧୀରେ।
ଦେ, ଟାଙ୍କି ଖାଲି କରିଦିଅ।
ଏଇଥିରୁ ଜଣା ପଡୁଛି କେତେ ସେ ମାଜିଲା ବାଲା।
ଦେଖୁନୁ, ମୁଁ ପାଣି ନଷ୍ଟ କରୁଛି।
ଆମେ ଭଡ଼ାରେ ନେଇକି ଅଛୁ।
ପାଣି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି।
ଆରେ, ଟିକେ ସର୍ଫ ପକଉନ।
Surf Excel.
ଆମେ ସବୁ ପାଇଁ ସର୍ଫ ଏକ୍ସେଲ।
ସାବୁନ ଫାବୁନ ମାରିକି
ଦେଖୁଛ କେତେ ବଢିଆ ସେ ମୁଁ ସଫା କରୁଛି, ଟିକେ ବି କଳା ରହିବନି, ପୁରା ସବୁ ଛାଡ଼ିବ।
ଭଲ କି ଭଲ କି ଘସ।
ବାସନ ଧରି ଆପଣ ଶିଖିଛନ୍ତି?
ହଁ, ସବୁବେଳେ ମୁଁ ହିଁ କରିବି। ହଁ।
କାହିଁ କଣ କଳା ଛାଡୁଛି ଏ?
ଦେଖିଲେ ଇଏ କଣ?
ଏ।
ସେ ହଉନି।
ଆଉ ଟିକେ ଘଷି ଦିଅ।
ହଉ, ଆଉ ଟିକେ ବାଇ କହିଦିଅ ହଁ।
ହଉ, ଯୋଉମାନେ ଆମ ଚ୍ୟାନେଲକୁ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।
ଅନ୍ତିମ ବିଦାୟ।
ଏଇଥିରୁ ଜଣା ପଡୁଛି କି ଭାଇ କେତେ ଖାଇଛନ୍ତି।
ଆଉ କେତେ ଭଲ ହେଇଥିଲା।